ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ଭୁଲିଗଲେ କି? ଆଜି ଗୁଲୁଗୁଲା ଭାଇ କେଡ଼େ ସୁନ୍ଦର ଭାଇ ମୋବାଇଲ ଦେଖୁଛନ୍ତି। ସେମିତି କିଛି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସତ କଥା କହିବାକୁ ଗଲେ ଭାଇ, ଆଜି ଖାଇବା ସେଠୁ ପର୍ଯ୍ୟନ୍ତ ସେତେ କିଛି କାମ ନଥିଲା। ଖାଇବା ସହିତ ହେଇଥିଲା ଭାତ, ଡାଲି, ଅଣ୍ଡା ଭଜା, 5 ଟଙ୍କା କୁରକୁରି। ଖାଇ ଦେଇକି ସିଧା ଗାଡ଼ି ଧରିକି ବାହାରି ପଡ଼ୁଥିଲୁ ଅଲଗା କମ୍ପାନୀ। ସେଠୁ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି ସେଟା କମ୍ପାନୀରେ ଗୋଟେ ଗଦା, ମାନେ ଏଠୁ କିଛି ବ୍ୟାଗ୍ ଲୋଡ଼ ହେବାର ଅଛି ଆମର। ସେଠାରେ ଗୋଟେ ବିସ୍କେଟ୍ ଗାଡ଼ି ଅନଲୋଡ଼ ଚାଲିଥିଲା। ମାଗିଥିଲୁ ଆମକୁ ଗୋଟେ ବିସ୍କେଟ୍ ଦିଅ, କିନ୍ତୁ ଆମକୁ କହିଲେ ଗାଡ଼ି ଆମର ଖାଲି। ବିସ୍କେଟ୍ ତ ଆମକୁ ଦେଲେନି, କିନ୍ତୁ ଆମେ ଆମ କାମରେ ଲାଗି ଯାଇଥିଲୁ। ପଟା ଗୋଟେ ଆଣି ସିଧା ଆମ ଗାଡ଼ିରେ ଲଗେଇ ଦେଇଥିଲୁ। ପଟା ତ ଆମ ଗାଡ଼ିରେ ଲଗେଇ ଦେଇଥିଲୁ, କିନ୍ତୁ ଟୋଟାଲି 23ଟା ବ୍ୟାଗ୍ ଲୋଡ଼ ହେବାର ଥିଲା। ଗୋଟେ ଗୋଟେ ବ୍ୟାଗ୍ କହିବାକୁ ଗଲେ ଭାଇ 60 କିଲୋ। ସେଥିପାଇଁ ଆଜି 2 ଜଣ ପିଲା ଆସିଥିଲୁ, ମୁଁ ଏକଲା ପାରିବିନି। ସେଥିପାଇଁ ଆଜି ଗୁଲୁଗୁଲା ଭାଇକି ଧରିକି ଆସିଥିଲି। ଗୁଲୁଗୁଲା ଭାଇ ପ୍ରଥମ ଥର ଗାଡ଼ିରେ ଯାଇଥିଲା ବୋଲି ବହୁତ ଖୁସି ହେଇଯାଇଥିଲା। ଖୁସି ତାର କହିଲେ ନ ସରେ, କିନ୍ତୁ ବ୍ୟାଗ୍ ଦେଖି ଭାଇର ମୁହଁଟା ଗୁଲୁଗୁଲାରୁ ବରା ହେଇଯାଇଥିଲା। ସିଏ ତ ଗୁଲୁଗୁଲାରୁ ବରା ହେଇଯାଇଥିଲା, କିନ୍ତୁ ମୋର ବି ଝାଳ ନିଗିଡ଼ି ଯାଇଥିଲା। ପାଖାପାଖି 40-45 ମିନିଟ୍ ଗାଡ଼ିଟି ଆମର ପୂର୍ଣ୍ଣ ହେଇଯାଇଥିଲା। ଆମେ ବାହାରି ପଡ଼ୁଥିଲୁ ଅଲଗା କମ୍ପାନୀ, ଯେଉଁ କମ୍ପାନୀରେ ଅନଲୋଡ଼ ହେବାର। ଗାଡ଼ି ତ ପହଞ୍ଚି ଯାଇଥିଲା, ଆମେ ଆରମ୍ଭ କରିଦେଇଥିଲୁ ଅନଲୋଡ଼। ଅନଲୋଡ଼ କରୁ କରୁ ଭାଇ ହାତ ଦେଖ ହାଲତ କେମିତି ହେଇଛି, ମାନେ ଆଉ କ'ଣ ଚମ ଫମ ହାତରୁ ଛାଡ଼ି ଯାଇଛି। ଆଉ ଦୁଃଖ କାହାକୁ କହୁ ଭାଇ, ଖଟିବାକୁ ଆଇଥିଲୁ ମାନେ ଖଟିବୁ ଆଗା। ଏଠି କିଏ ଆମ ଦୁଃଖ ଶୁଣିବାକୁ ନାହିଁ ଭାଇ। ଦେଖ ହସ ଆମର ମାହିରେ ସବୁବେଳେ ମୁହଁ ଥାଏ, ଭାଇର ହସ ଦେଖ। ଗୁଲୁଗୁଲା ଭାଇ ମୋ ସହିତ ପ୍ରଥମ ଥର ଆସିଛି ବୋଲି ମୁଁ ତାକୁ ସେତେ ବ୍ୟାଗ୍ ଛୁଇଁବାକୁ ଦେଉନଥିଲି। ଯେତିକି ପାରୁଥିଲି ମୁଁ ବୁଣୁଥିଲି, ବାକି ତାକୁ ଦେଉଥିଲି। ଗୁଲୁଗୁଲା ଭାଇ ନୂଆ ନୂଆ ଯେତିକି କାମ କରିଛି ଭାଗରେ ଅଲଗା କହିବାକୁ ଗଲେ। ଆଜି ତ ସମୟ ହେଇଗଲାନି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।